ମଣିଜଙ୍ଗା ରେ ବିଜେପି ର ମିଶ୍ରଣ ପର୍ବ। ଦିନକୁ ଦିନ ପାରାଦୀପ ନିର୍ବାଚନ ମଣ୍ଡଳୀର କଳେବର ବୃଦ୍ଧି ପାଇବାରେ ଲାଗିଛି। କୁଜଙ୍ଗ ବ୍ଲକ ଓ ତିର୍ତୋଲ ବ୍ଲକ ୭ଟି ପଞ୍ଚାୟତକୁ ନେଇ ଗଠିତ ପାରାଦୀପ ନିର୍ବାଚନ ମଣ୍ଡଳୀର ବିଜେପି ଯୁବନେତା ସମ୍ପଦ ସ୍ୱାଇଁଙ୍କ ନେତୃତ୍ୱରେ ଆକର୍ଷଣ ହୋଇ କର୍ମୀମାନେ ବିଜେପି ଦଳରେ ସାମିଲ ହେବାରେ ଲାଗିଛନ୍ତି। ମଣିଜଙ୍ଗା କଲ୍ୟାଣ ମଣ୍ଡପ ସଭା କକ୍ଷରେ କରାଯାଇଥିବା ମିଶ୍ରଣ ପର୍ବରେ ଜଡତିରା ଓ ମଣିଜଙ୍ଗା ପଞ୍ଚାୟତର ୫୦ରୁ ଉର୍ଦ୍ଧ୍ୱ କର୍ମୀମାନେ ବିଜେପିରେ ମିଶିଥିଲେ। ପାରାଦୀପର ଯୁବନେତା ସମ୍ପଦ ସ୍ୱାଇଁ ଏମାନଙ୍କୁ ଦଳୀୟ ଉତ୍ତରୀ ଓ ଟୋପି ଉପହାର ଦେଇଥିଲେ। ଏହି ସଭାରେ ଆଖପାଖ ପଞ୍ଚାୟତରେ ବିଜେପି ମୁଖ୍ୟ ବ୍ୟକ୍ତିତ୍ୱ ଓ ୨୦୦ରୁ ଅଧିକ କର୍ମୀ ଯୋଗଦାନ କରିଥିଲେ। ଯୁବନେତା ସମ୍ପଦ ସ୍ୱାଇଁ ଏମାନଙ୍କୁ ଦଳ ପାଇଁ ଉତ୍ସର୍ଗୀକୃତ ରହିବା ପାଇଁ ପରାମର୍ଶ ଦେଇଥିଲେ।
ଆଜି ଭାରତୀୟ ଜନତା ପାର୍ଟି ତରଫରୁ ମଣିଜଙ୍ଗା ପଞ୍ଚାୟତରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ଛାଡ଼ି ଆଜି ବହୁ ବନ୍ଧୁ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲେ। ଆମର ସୁରଜିତ ବାବୁ ଏବଂ ନରହରି ସାହୁ ମହୋଦୟ, ତାଙ୍କ ନେତୃତ୍ୱରେ ଆଜି ଭାରତୀୟ ଜନତା ପାର୍ଟିରେ ଏବଂ ଆମର ଅକ୍ଷୟ ସାର୍ଙ୍କ ଅଧ୍ୟକ୍ଷତାରେ ଆଜି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ନରେନ୍ଦ୍ର ମୋଦିଜୀଙ୍କ ଦୃଢ଼ ନେତୃତ୍ୱ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ କାର୍ଯ୍ୟଦକ୍ଷତା ଉପରେ ଆସ୍ଥା ଭରସା କରି ଏବଂ ବିଜୁ ଜନତା ଦଳ ଯେଉଁଭଳି ଭାବରେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ବିକାଶରେ ବାଧକ ସାଜିଛି, ତା ବିରୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟିରେ ସମସ୍ତେ ସାମିଲ ହେଲେ। ମୁଁ ଆଜି ତାଙ୍କୁ ଦଳରେ ସ୍ୱାଗତ କଲି। ନିଶ୍ଚିତ ଭାବରେ ଏ ମିଶ୍ରଣ ପର୍ବ ଆଜି ଯେଉଁ ଆୟୋଜନ ହେଲା, ମିଶିବା ପରେ ଭାରତୀୟ ଜନତା ପାର୍ଟିରେ ମଣିଜଙ୍ଗା ପଞ୍ଚାୟତର ବନ୍ଧୁମାନେ, ଏ ପଞ୍ଚାୟତରେ ଭାରତୀୟ ଜନତା ପାର୍ଟିର ଶକ୍ତି ବୃଦ୍ଧି ହେଲା ଏବଂ ଆଗାମୀ ନିର୍ବାଚନରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଭଲ ଫଳାଫଳ କରିବ ଏ ପଞ୍ଚାୟତରେ।
ତିର୍ତୋଲ ଇପିଏରୁ ଶିବସ୍ୟ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।